ଚଣ୍ଡିଖୋଲ ଠାରେ ବାଙ୍ଗଲାଦେଶରେ ହିନ୍ଦୁ ଅତ୍ୟାଚାର କୁ ବିରୋଧ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ବୁଦ୍ଧଙ୍କ ଷ୍ଟାଚ୍ୟୁ ନିକଟରେ ମାନବ ଅଧିକାର କମିଶନ ସଭାପତି ଲିପିକା ରାୟଙ୍କ ତତ୍ତ୍ୱାବଧାନରେ ବାଙ୍ଗଲାଦେଶରେ ଚାଲିଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ପ୍ରତିବାଦ ସଭା କରିବା ସହିତ ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲେ। ଏଥିରେ ଅନେକ ହିନ୍ଦୁ ଯୁବକ ସାମିଲ ହୋଇ ବାଙ୍ଗଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ଏବଂ ଆମ ଓଡ଼ିଶାରେ ଛଦ୍ମବେଶରେ ବୁଲୁଥିବା ବାଂଲାଦେଶୀ ଫେରିବାଲାଙ୍କ ବିଷୟରେ ଅନୁସନ୍ଧାନ କରିବାକୁ ନିବେଦନ କରିଥିଲେ। ବିଶେଷ କରି ଅନେକ ଅପରାଧିକ କାର୍ଯ୍ୟକଳାପରେ ବାଂଲାଦେଶୀମାନଙ୍କ ସମ୍ପୃକ୍ତି ରହୁଥିବାର ସାଧାରଣ ଲୋକ ମତ ପ୍ରକାଶ କରିଛନ୍ତି। ଯଦି ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ହେଉଥିବା ଆକ୍ରମଣ ନ କମେ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆହ୍ୱାନ ଦେଇଛି ହିନ୍ଦୁ ସମାଜ। ଏହି ଆନ୍ଦୋଳନରେ ବଟକୃଷ୍ଣ ଜେନା, ଅଜୟ ଜେନା, ଅକ୍ଷୟ ଗୋଛାୟତ, ହେମେଶ ଜେନା, ପ୍ରିୟରଞ୍ଜନ ମାହାଲା, ମୁନା ବିଶ୍ୱାଳ, ସର୍ବେଶ୍ୱର ବାରିକ, ନରୋତ୍ତମ ବାୟକ, ସନ୍ତୁ ଜେନା ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବା ସହ ବାଂଲାଦେଶ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ।
ମୋ ନାଁ ସର୍ବେଶ୍ୱର ବାରିକ।
ଆଜି ଏଠି ଯେଉଁ ଚଣ୍ଡିଖୋଲ ଛକରେ ବାଂଲାଦେଶୀ ହଟା ପାଇଁ ଯେଉଁ ହେଇଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ ପ୍ରଥମତଃ ଆମ ଚଣ୍ଡିଖୋଲ ଅଞ୍ଚଳର ସମଗ୍ର ହିନ୍ଦୁ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଇବି। ଯାହା ହଉ, ଆମ ଆଜିର ଏଇ ଯେଉଁ ପ୍ରୟାସ ଥିଲା, ବାଂଲାଦେଶରେ ଯେଉଁ ଯାହା ସବୁ ଘଟୁଛି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ସେଠାରେ ଥିବା କମ୍ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଘଟୁଛି, ଯେଉଁଭଳି ଭାବରେ ତାଙ୍କୁ ମାରି ଦିଆଯାଉଛି, ମା ଭଉଣୀଙ୍କ ଉପରେ ଅତ୍ୟାଚାର ଘଟୁଛି, ତାହା ଆଗାମୀ ଦିନରେ ଆମ ଓଡ଼ିଶାରେ ହେଉ କିମ୍ବା ଭାରତରେ ହେବନି ବୋଲି ତାହା କିଛି ମାନେ ନାହିଁ। ମୁଁ କହିବାକୁ ଚାହୁଁନି କୌଣସି ଧର୍ମ ସାପେକ୍ଷରେ ବା କୌଣସି ଧର୍ମ ବିରୁଦ୍ଧରେ। ମୋ ମତ ହେଉଛି, ଯେଉଁମାନେ ରୋହିଙ୍ଗ୍ୟା ମାନେ ଅଛନ୍ତି, ବାଂଲାଦେଶୀ ମାନେ, ଅନୁପ୍ରବେଶକାରୀ ମାନେ ଆମ ଦେଶରେ ପ୍ରବେଶ କରି ଆଗାମୀ ଦିନରେ ସେମାନେ କିଛିଟା ଷଡ଼ଯନ୍ତ୍ର ରଚିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଆମର ଆନ୍ଦୋଳନ ରହୁ। ଆମ ଦେଶରେ ଯେଉଁ ଭାଇଚାରା ରହିଛି, ଭାଇଚାରା ରହୁ, ଭାଇଚାରା କେବେ ଖରାପ ନ ହଉ। ସମସ୍ତେ ମିଳିମିଶି ଆମ ଦେଶ ବଞ୍ଚୁ, ଜାତି ବଞ୍ଚୁ, କୌଣସି ଧର୍ମ ବିପକ୍ଷରେ ନ ଯାଆନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟିକୁ କରିଥିବାରୁ ମୁଁ ଆମ ଚଣ୍ଡିଖୋଲ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ପ୍ରତି ବାର୍ତ୍ତା ଦେବାକୁ ଚାହେଁ ମିଡ଼ିଆ ମାଧ୍ୟମରେ, ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କରୁଛନ୍ତି, ସହି ହେଉନି। ଆମେ ଯେମିତି ଆଜି ବାହାରିଛୁ ରାସ୍ତାକୁ କିଛି ଜଣ ଲୋକ, ସେଇଭଳି ଭାବରେ ସବୁ ହିନ୍ଦୁ ନର ନାରୀ ଭାଇ ଭଉଣୀ ସମସ୍ତେ ଆସନ୍ତୁ, ବିରୋଧ କରନ୍ତୁ ଯେ ବାଂଲାଦେଶରେ ଯେଉଁ ଜିନିଷ ହେଉଛି ଏଇଟା ହେବା ଉଚିତ ନୁହଁ। ଆମେ ଭାରତ ମାର ମାଟିର ସନ୍ତାନ, ସମସ୍ତେ ଆସିବା ଦରକାର, ସମସ୍ତଙ୍କର ସହଯୋଗର ହାତ ଦରକାର। ଏ 100-200 ଲୋକରେ ଆମେ କ'ଣ ବା କରିପାରିବା? ତା ପ୍ରତି ଅତ୍ୟାଚାର କେତେ ଜଣ କରୁଛନ୍ତି ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ତ ଆମର କାହିଁକି ସମସ୍ତେ ଏକାଠି ହେଉନାହାନ୍ତି? ହିନ୍ଦୁମାନେ ଆସନ୍ତୁ, ଜାଗ୍ରତ ହୁଅନ୍ତୁ। ଅବି ସମୟ ଆସିଯାଇଛି, ସେ ଆଉ ଗାନ୍ଧିଜୀଙ୍କ ସମୟ ନାହିଁ। ଏ ଗାଲରେ ଜାବୁଡ଼ା ମାରିଲେ ସେ ଗାଲ ଦେଖେଇଦେବା। ଆମେ ତାର ବିରୋଧ କରିବା, ଚିଠି ଲେଖିକି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେବା, ଚିଫ୍ ମିନିଷ୍ଟରଙ୍କୁ ଦେଇକି ତାପରେ ଦେବା ପ୍ରଧାନମନ୍ତ୍ରୀକୁ। ଦିଅନ୍ତୁ, ଆପଣମାନେ ସୁରକ୍ଷିତ ନିଜେ ରହିବେ, ବାକି ଭାରତବାସୀ ଯେତେ ହିନ୍ଦୁ ଅଛନ୍ତି ସମସ୍ତେ ସୁରକ୍ଷିତ ରହିବେ।
ରାମ, ଜୟ ଜଗନ୍ନାଥ। ଆଜିର ଆମର ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ସମସ୍ତ ହିନ୍ଦୁ ଭାଇମାନଙ୍କ ପାଇଁ ହେଇଥିଲା। କାଲିକା ଡେଟ୍ରେ, କାଲିକା ସମୟରେ ଆମର ଯାହା ଭବିଷ୍ୟତ ଦେଖାହେଉଛି ଆମ ଜେନେରେସନକୁ ନେଇକି, ଆମେ ଯଦି ଆମ ଜେନେରେସନକୁ ଜାଗ୍ରତ ନ କରିବା, ତାଙ୍କୁ ନ ବତେଇବା ଆମେ କିଏ, କେଉଁଠୁ ଆସିଛୁ, କ'ଣ ପାଇଁ ଆମେ ହିନ୍ଦୁ, ଏଇସବୁ ଜିନିଷ ନ ଜଣାଇବା ଦ୍ୱାରା କାଲିକା ଡେଟ୍ରେ ସେମାନେ ହୁଏତ ଆମେ ଆଜି ଯେଉଁଟା ଦେଖୁଛୁ, ଶୁଣୁଛୁ, ଭୋଗୁଛୁ, ସିଏ ଆମଠୁ ବହୁତ ଅଧିକା ପରିମାଣରେ ସେଇସବୁ ଜିନିଷରେ ଭାଗିଦାର ହେଇପାରନ୍ତି, ଯେଉଁଟାକି ଆମେ ଆଖି ସାମ୍ନାରେ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ହଉ କି ଲୋକଙ୍କ ଶବ୍ଦରେ ହଉ ଆମେ ଶୁଣୁଛୁ ବାଂଲାଦେଶରେ ଏମିତି ଏମିତି ଜିନିଷ ହେଉଛି, ଆମ ହିନ୍ଦୁ ଭାଇ ଭଉଣୀମାନଙ୍କ ସହିତ ଏମିତି ହେଉଛି ବୋଲି। ସେସବୁ ଜିନିଷ କାଲିକା ଡେଟ୍ରେ ଆମ ଓଡ଼ିଶା କି ଇଣ୍ଡିଆରେ ନ ହଉ, ସେଇସବୁ ଜିନିଷ ପାଇଁ ଆମେ ଭଗବାନଙ୍କୁ ଆଉ ଆମ ଭାଇମାନଙ୍କୁ ବହୁତ ଅନ୍ତରରୁ ଆମେ ସାହାଯ୍ୟ ମାଗୁଛୁ ଯେ ଆମେ ସବୁ ଜାଗ୍ରତ ହେବା ଦରକାର। ସେଥିପାଇଁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।